ଚର୍ଚ୍ଚାରେ ପୁଟିନଙ୍କ ଚାଲି। କିଏ କହୁଛି ଚାଲି ଅତି ସୁନ୍ଦର, ଆଉ କିଏ କହୁଛି ରୋଗାଗ୍ରସ୍ତ। କ'ଣ ରହିଛି ପୁଟିନଙ୍କ ଚାଲିର ରାଜ? ଦୁନିଆର ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ସର୍ବପ୍ରଥମେ ଆସନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ ଉପରେ ଆକ୍ରମଣ କରି ସାରା ବିଶ୍ୱକୁ ନିଜର ଆର୍ଥିକ ଏବଂ ସାମରିକ ଶକ୍ତିର ଦବଦବା ବିଷୟରେ ଜଣାଇ ଦେଇଛନ୍ତି ପୁଟିନ। ସାରା ବିଶ୍ୱ ପୁଟିନଙ୍କୁ ଜଣେ ଟାଣୁଆ ନେତା, ଅଭିଜ୍ଞ ରାଜନୀତିଜ୍ଞ ଭାବେ ଜାଣେ। ପୁଟିନ ଜଣେ ଦକ୍ଷ ଶାସକ ଭାବେ ସବୁବେଳେ ଚର୍ଚ୍ଚାରେ ଥାନ୍ତି, କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ଥାନ୍ତି ତାଙ୍କ ଚାଲି ପାଇଁ। ଯଦି ଆମେ ବିଶ୍ୱର କିଛି ପ୍ରମୁଖ ନେତାଙ୍କ ଚାଲିକୁ ଦେଖିବା, ତେବେ ପୁଟିନଙ୍କ ଚାଲି ସବୁଠାରୁ ଆକର୍ଷଣୀୟ ଆଉ ନିଆରା ଆପଣ ଜାଣିପାରିବେ। ପ୍ରାୟତଃ ଲୋକମାନେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚାଲିବା ଢଙ୍ଗକୁ ଲକ୍ଷ୍ୟ କରିଥିବେ, ଯେଉଁଥିରେ ସେ ନିଜ ଡାହାଣ ହାତକୁ ଶରୀର ସହିତ ଲଗାଇ ରଖନ୍ତି ଏବଂ ବାମ ହାତକୁ ସାମାନ୍ୟ ଝୁଲାଇ ଚାଲନ୍ତି। ଏହି ଅସାଧାରଣ ଚାଲିବା ଢଙ୍ଗକୁ ନେଇ ଅନେକ ଥର ଭିନ୍ନ ଭିନ୍ନ ଆଲୋଚନା ଏବଂ କଳ୍ପନା ଜଳ୍ପନା ହୋଇଛି। କେତେକ ଲୋକ ପୁଟିନଙ୍କ ଚାଲିକୁ ଖୁବ୍ ପସନ୍ଦ କରିଥାନ୍ତି, ଆଉ କେତେକ ଏହା ପାର୍କିନ୍ସନ୍ସ ରୋଗର ଲକ୍ଷଣ ବୋଲି ଭାବୁଥିବା ବେଳେ ଅନ୍ୟ କେତେକ ଏହାକୁ ତାଙ୍କର ପୂର୍ବତନ କେଜିବି ତାଲିମ ସହିତ ଯୋଡ଼ିଥାନ୍ତି। ତେବେ ପୁଟିନଙ୍କ ଏହି ଚାଲିବା ଢଙ୍ଗକୁ ତାଙ୍କ କେଜିବି ତାଲିମର ଏକ ଅଂଶ ବୋଲି କୁହାଯାଉଛି। 2015ରେ ବ୍ରିଟିଶ ମେଡିକାଲ ଜର୍ଣ୍ଣାଲରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଏହାକୁ ଗନ୍ ସ୍ଲିଙ୍ଗର୍ସ ଗେଟ୍ ବା ବନ୍ଧୁକଧାରୀଙ୍କ ଚାଲି ବୋଲି କୁହାଯାଏ। କେଜିବି ଏଜେଣ୍ଟମାନଙ୍କୁ ଶୀଘ୍ର ବନ୍ଧୁକ ବାହାର କରିବା ପାଇଁ ଏଭଳି ତାଲିମ ଦିଆଯାଉଥିଲା। ଏହି ତାଲିମରେ ଏଜେଣ୍ଟମାନେ ସେମାନଙ୍କ ଡାହାଣ ହାତକୁ ଶରୀର ପାଖରେ, ବିଶେଷ କରି କମର ନିକଟରେ ରଖିବାକୁ ଅଭ୍ୟାସ କରୁଥିଲେ। ଏହାଦ୍ୱାରା ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ସେମାନେ ଅତି ଶୀଘ୍ର ନିଜ ବନ୍ଧୁକକୁ ବାହାର କରିପାରିବେ। ଏହି ଅଭ୍ୟାସ ସେମାନଙ୍କ ଶରୀରର ଏକ ଅଂଶ ପାଲଟି ଯାଉଥିଲା, ଯାହା ଚାଲିବା ସମୟରେ ମଧ୍ୟ ପ୍ରତିଫଳିତ ହେଉଥିଲା। ପୁଟିନ ନିଜେ ଜଣେ ପୂର୍ବତନ କେଜିବି ଏଜେଣ୍ଟ ଥିବାରୁ ଏହି ତାଲିମ ତାଙ୍କ ଚାଲିରେ ଦେଖିବାକୁ ମିଳିବା ସ୍ୱାଭାବିକ। ପୁଟିନଙ୍କ ଏହି ଚାଲି ଦେଖି ଅନେକ ଲୋକ ଭାବୁଥିଲେ ଯେ ସେ ପାର୍କିନ୍ସନ୍ସ ରୋଗରେ ପୀଡ଼ିତ। ପାର୍କିନ୍ସନ୍ସ ରୋଗରେ ଶରୀରର ଏକ ପାର୍ଶ୍ୱରେ କଠିନତା ଏବଂ ଚଳପ୍ରଚଳରେ ହ୍ରାସ ଦେଖାଯାଏ। କିନ୍ତୁ ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ପୁଟିନଙ୍କ କ୍ଷେତ୍ରରେ ଏହା କୌଣସି ରୋଗର ଲକ୍ଷଣ ନୁହେଁ। ତାଙ୍କ ଶରୀରର ଅନ୍ୟ ଅଂଶରେ ପାର୍କିନ୍ସନ୍ସ ରୋଗର କୌଣସି ଲକ୍ଷଣ ନାହିଁ ଏବଂ ତାଙ୍କ ସୂକ୍ଷ୍ମ ଚଳପ୍ରଚଳ ସ୍ୱାଭାବିକ ରହିଛି। ପୁଟିନ ତାଙ୍କ ଡାହାଣ ହାତକୁ ଚାଲିବା ସମୟରେ ଲକ୍ କରି ରଖିବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ବରଂ ତାଙ୍କର କେଜିବି ତାଲିମର ଏକ ଅଂଶ ଏବଂ ଗନ୍ ସ୍ଲିଙ୍ଗର୍ସ ଗେଟ୍ର ଏକ ଉଦାହରଣ। ଏହା ତାଙ୍କ ବ୍ୟକ୍ତିତ୍ୱ ଏବଂ ପୂର୍ବ ବୃତ୍ତିଗତ ଜୀବନର ଏକ ରୋଚକ ଦିଗକୁ ସୂଚାଇଥାଏ। ସେ ଯାହା ବି ହେଉ, ପୁଟିନଙ୍କ ଚାଲି ଖୁବ୍ ସ୍ୱତନ୍ତ୍ର ଆଉ ଖୁବ୍ ସୁନ୍ଦର। Bureau report, Kanak digital.